ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, କେଉଁ ଦେଶର ଲୋକମାନଙ୍କୁ କମ୍ ରୋଗ ହୋଇଥାଏ? Option A Bharat, option B ଚୀନ, option C Japan, option D America. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଆମେରିକାର ଲୋକମାନଙ୍କୁ କମ୍ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 2, କେଉଁ ଫଳ ଖାଇଲେ ଦିମାଗ ତେଜ ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଡାଳିମ୍ବ। ତ ଫ୍ରେଣ୍ଡସ୍, ଡାଳିମ୍ବ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ। ପ୍ରଶ୍ନ ନମ୍ବର 3, କେଉଁ ପରିବା ଖାଇଲେ ଉଚ୍ଚତା ଜଲ୍ଦି ବଢ଼ିଥାଏ? ଅପସନ୍ ଏ ଗାଜର, ଅପସନ୍ ବି ଆଳୁ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ସୋୟାବିନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପାଳଙ୍ଗ। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ଖାଇଲେ ଉଚ୍ଚତା ଜଲ୍ଦି ବଢ଼ିଥାଏ। ପ୍ରଶ୍ନ ନମ୍ବର 4, କେଉଁ ରାଜ୍ୟରେ ହାତୀମାନଙ୍କର ସଂଖ୍ୟା ସର୍ବାଧିକ ଅଟେ? ଅପସନ୍ ଏ କେରଳରେ, ଅପସନ୍ ବି ଝାଡ଼ଖଣ୍ଡରେ, ଅପସନ୍ ସି କର୍ଣ୍ଣାଟକରେ, ଅପସନ୍ ଡି ଆସାମରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କର୍ଣ୍ଣାଟକରେ। ତ ଫ୍ରେଣ୍ଡସ୍, କର୍ଣ୍ଣାଟକରେ ହାତୀମାନଙ୍କର ସଂଖ୍ୟା ସର୍ବାଧିକ ହୋଇଥାଏ। ପ୍ରଶ୍ନ ନମ୍ବର 5, ସକାଳୁ ଅଧୁଆ ମୁହଁରେ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B ହୃଦରୋଗ, ଅପସନ୍ ସି କିଡନୀ ରୋଗ, ଅପସନ୍ ଡି ଟ୍ୟୁମର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି କିଡନୀ ରୋଗ। ତ ଫ୍ରେଣ୍ଡସ୍, ଅଧୁଆ ମୁହଁରେ ପାଣି ପିଇଲେ କିଡନୀ ରୋଗ ଭଲ ହୋଇଥାଏ। ପ୍ରଶ୍ନ ନମ୍ବର 6, କେଦାରନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Jharkhand, option B Uttarakhand, option C Paschimbanga, option D Assam. ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।